କ'ଣ ଖାଲି ଗୋଟେ ଭାଲିନା ଭାଲେଣ୍ଟିନା ହେଇପାରିବ? ତ ଭାଲିନା ଭାଲେଣ୍ଟିନା ଯଦି ନିଜେ ଏତେ ଥର ଚାମ୍ପିୟନ ହେଲାଣି, ସେ ଗୋଟେ ସ୍କୁଲ ଖୋଲିକି ଆହୁରି ଓଡ଼ିଶା ମାଟିରୁ ଆହୁରି ପ୍ଲେୟାର କାଢ଼ିପାରିବ, ଯେଉଁମାନେ କି ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଆଣିପାରିବେ।
ନମସ୍କାର, ସ୍ପୋର୍ଟସ ଏ ଟୁ ଜେଡ୍ରେ ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ। ଆଜି ଆସନ୍ତୁ କଥା ହେବା ଓଡ଼ିଶାର ସୁନାମଧନ୍ୟ କରାଟେ ପ୍ଲେୟର ଭାଲିନା ଭାଲେଣ୍ଟିନାଙ୍କ ସହିତ। Welcome. ତ ମ୍ୟାମ୍, ଫାର୍ଷ୍ଟ ଥିଙ୍ଗସ୍ ଫାର୍ଷ୍ଟ, ଆପଣଙ୍କ ଜର୍ଣ୍ଣି କେମିତି ଥିଲା? କେମିତି ଆପଣ ଷ୍ଟାର୍ଟ କରିଥିଲେ ଆଉ ଏଇ ଲେଭେଲରେ ପହଞ୍ଚିବା ପାଇଁ ଆପଣଙ୍କୁ କ'ଣ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି?
ମୁଁ 98ରୁ ମୋ କ୍ୟାରିୟର ଷ୍ଟାର୍ଟ କରିଛି। 99ରେ ମୋତେ ଫାର୍ଷ୍ଟ, ଯେଉଁ କୁହନ୍ତି ଫାର୍ଷ୍ଟ ଷ୍ଟେପ୍ ସକ୍ସେସ୍ର, ମୁଁ ଷ୍ଟେଟ୍ କ୍ଲିୟର କଲି। ଷ୍ଟେଟ୍ କ୍ଲିୟର କରିକି ମୋତେ ନ୍ୟାସନାଲ୍ର ଚାନ୍ସ ମିଳିଥିଲା। ନ୍ୟାସନାଲ୍ 99ରେ ଯେଉଁ ଯାଇଥିଲି, ସେଥିରେ ମୁଁ ସେଭେନ୍ଥ ପୋଜିସନ୍ରେ ଥିଲି। ତାପରେ 2000 ଅନୱାର୍ଡ଼ସ୍ ମୋ କ୍ୟାରିୟର ଭଲ ଷ୍ଟାର୍ଟ ହେଇଥିଲା ଆଉ ମୁଁ ନ୍ୟାସନାଲ୍ ଗୋଲ୍ଡ, ସିଲଭର ସେବେଠୁ ଜିତିବା ଷ୍ଟାର୍ଟ କରିଥିଲି। 2005ରେ ମୁଁ ମୋର ଲାଇଫ୍ର ଫାର୍ଷ୍ଟ ଏସିଆନ୍ ଚାମ୍ପିଅନସିପ୍ ଖେଳିଥିଲି ମକାଓରେ। ତା ପରଠୁ କ୍ୟାରିୟର ଏଇଭଳିଆ ଚାଲିଛି, ଯେଉଁଭଳିଆ ଆପଣ ଦେଖୁଛନ୍ତି ଆଉ।
ତ କେମିତି ଲାଗେ ଯେତେବେଳେ କୁହନ୍ତି କି ଓଡ଼ିଶାରେ କରାଟେକୁ ଭାଲିନା ଭାଲେଣ୍ଟିନା ଲକ୍ଷ ଲକ୍ଷ ବା କୋଟି କୋଟି ମହିଳାଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି? ଯେତେବେଳେ ଏଇ ଜିନିଷଟା ଶୁଣିବାକୁ ମିଳେ, ସେତେବେଳେ ଆପଣଙ୍କୁ କେମିତି ଫିଲ୍ ହୁଏ?
ମୋତେ ନିଶ୍ଚିନ୍ତ ସେଇ ସମୟରେ ବହୁତ ପ୍ରାଉଡ଼ ଫିଲ୍ ହୁଏ କି ମୁଁ ଓଡ଼ିଶା ମାଟିର ଝିଅ, ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଆଣିପାରୁଛି, ସମସ୍ତଙ୍କ ମନକୁ ଛୁଇଁ ପାରୁଛି। ମୁଁ ୟାର କ୍ରେଡ଼ିଟ୍ ଦେବାକୁ ଚାହିଁବି ମୋ ପ୍ୟାରେଣ୍ଟସ୍ ଆଉ ମୋ କୋଚ୍କୁ। ମୋ ପ୍ୟାରେଣ୍ଟସ୍ ଛୋଟବେଳୁ, ମାର୍ଶାଲ ଆର୍ଟ ଗୋଟେ ଝିଅ ପିଲା ଖେଳ ନଥିଲା ଓଡ଼ିଶାରେ, ତା'ର ଚାହିଦା ଏତେ ନଥିଲା। ସେତେବେଳେ ବି ମୁଁ ଯେତେବେଳେ ଚୁଜ୍ କରିଥିଲି ମାର୍ଶାଲ ଆର୍ଟ ଖେଳିବି ବୋଲି, ମୋ ପ୍ୟାରେଣ୍ଟସ୍ ତାଙ୍କର ସପୋର୍ଟ, ଫୁଲ୍ ସପୋର୍ଟ ମୋତେ ଦେଇଥିଲେ। କହିବାକୁ ଗଲେ ମୁଁ ଗୋଲ୍ଡେନ୍ ସ୍କୁଲରେ ଜନ୍ମ ହେଲା ଭଳିଆ ମୋତେ ଫିଲ୍ ହୁଏ, କାରଣ ପ୍ୟାରେଣ୍ଟସ୍ଙ୍କର ବିନା ସପୋର୍ଟରେ ମୁଁ ଏତିକି ବାଟ ଆସିପାରିନଥାନ୍ତି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା, ଆଉ ଗୋଟେ ଶିଷ୍ୟ ସେତେବେଳେ ଭଲ ପ୍ରଦର୍ଶନ କରିପାରିଥାଏ କି ଭଲ ମେଡ଼ାଲ ଜିତି ପାରିଥାଏ, ଯେତେବେଳେ ତାକୁ ଭଲ ଶିକ୍ଷକ ଗୁରୁ ମିଳିଥାନ୍ତି। ତ ମୋତେ ଯେଉଁ ଯେଉଁ ଷ୍ଟେଜ୍ରେ ଯେଉଁ ଗୁରୁ ମିଳିଛନ୍ତି, ସେ ନ୍ୟାସନାଲ୍ ଲେବୁଲ୍ର ୟା ଷ୍ଟେଟ୍ ଲେବୁଲ୍ର ୟା ନ୍ୟାସନାଲ୍ ଲେବୁଲ୍ର ୟା ଇଣ୍ଟରନ୍ୟାସନାଲ୍ ଲେବୁଲ୍ର କୋଚ୍ ହୁଅନ୍ତୁ, ସମସ୍ତେ ମୋତେ ଭଲ ଗୁରୁ ମିଳିଥିବାରୁ ମୋର ଆଚିଭମେଣ୍ଟ ଭଲ ହେଇପାରିଲା। ସେମାନେ ତାଙ୍କର ଯେଉଁ ପର୍ଯ୍ୟନ୍ତ ସେମାନେ ମୋତେ ଶିଖେଇବାର ଇଏ ଶୈଳୀରେ ଶିଖେଇଛନ୍ତି, ଯାହା ଯୋଗୁଁ ମୁଁ ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ତ ମୁଁ କହିବାକୁ ଚାହିଁବି ଯେ ମୋ ଗୁରୁମାନଙ୍କୁ, ମୋର ପ୍ରଥମେ ଜେ ଏସ୍ କାଲିଆମଣି ସେନ୍ସାଇ ଥିଲେ ମୋର ଟିଚର୍। ସିଏ ମୋତେ ସିନିୟରରେ ବହୁତ ବାର ନ୍ୟାସନାଲ୍ ମେଡ଼ାଲିଷ୍ଟ କରିଛନ୍ତି। ଏବେ ମୋର ରିସେଣ୍ଟ ମୁଁ ଦିଲ୍ଲୀରେ କୋଚିଂ ନେଉଛି। ମୋ କୋଚ୍ ହେଲେ ଶ୍ୟାମ ଭରତ ଶର୍ମା, ତାଙ୍କ ଅଣ୍ଡରରେ କୋଚିଂ ନେଉଛି। ଆଉ ଏବେ ମୋ କୋଚିଂ ଭଲ ଚାଲିଛି। ସେ ଇଣ୍ଡିଆର ମେଣ୍ଟର ଅଛନ୍ତି, ଇଣ୍ଡିଆର ଅଲ୍ ପ୍ଲେୟାରକୁ ଗାଇଡ଼ କରୁଛନ୍ତି, ତାଙ୍କର ପ୍ଲେୟର୍ସକୁ ଏକ୍ସପୋଜର୍ ବହୁତ ଭଲ ଦେଉଛନ୍ତି। ମୋ ପାଇଁ ଇଣ୍ଟରନ୍ୟାସନାଲ୍ ଟ୍ରେନିଂ କେଉଁଠି ଭଲ ହେଇପାରିବ, ତା ପାଇଁ ମଧ୍ୟ ସେ ଚିନ୍ତା କରୁଛନ୍ତି। ତ ଗୁରୁ ଭଲ ମିଳିଲେ ଆମେ ବହୁତ ଆଗକୁ ଯାଇପାରିବୁ।
ଓକେ, ତ ଯେମିତି ଆପଣ କହିଲେ, ମୁଁ ଆପଣଙ୍କୁ ସେଇ ପ୍ରଶ୍ନଟା ପଚାରିଥାନ୍ତି କି ଆପଣ ଯେତେବେଳେ ମାର୍ଶାଲ ଆର୍ଟ ଷ୍ଟାର୍ଟ କରିଥିଲେ, ସେ ଟାଇମ୍ରେ ଓଡ଼ିଶାରେ ଜଣେ ମହିଳା କ୍ରୀଡ଼ା ସହ ଜଡ଼ିତ ହେବା ଗୋଟେ ବହୁତ ବଡ଼ କଥା ଥିଲା। ତ ସେଇଟା ଆପଣଙ୍କ ପାଇଁ କେତେ ଡିଫିକଲ୍ଟ ଥିଲା? କାହିଁକି ନା ପରିବାରରୁ ତ ସପୋର୍ଟ ମିଳିଯାଏ, ଆମ କୋଚ୍ ମାନେ ବି ସପୋର୍ଟ କରିଦିଅନ୍ତି, କିନ୍ତୁ ସମାଜର ଗୋଟେ ଭିନ୍ନ ନଜରିଆ ରୁହେ ଆଥଲେଟ୍ ମାନଙ୍କୁ ଦେଖିବାର। ତ ସେଇଟା ଆପଣଙ୍କ ପାଇଁ କେତେ ଡିଫିକଲ୍ଟ ଥିଲା ବା ଆପଣ ତା ସହ କେମିତି ଡିଲ୍ କରିଥିଲେ?
କୌଣସି କ୍ଷେତ୍ରରେ ସକ୍ସେସ୍ ଯେଉଁଠି ଇଜି ମିଳେ, ଲୋକ ତାଙ୍କମାନଙ୍କୁ ଚିହ୍ନନ୍ତିନି। ମୁଁ ସେୟା ଚିନ୍ତା କରେ। ସବୁ ଜିନିଷରେ ଡିଫିକଲ୍ଟି ଆସିଥାଏ ହିଁ, କିନ୍ତୁ ଆପଣ ତାକୁ ସେଇଟା କେତେ ଇଜି ୱେରେ ନେଇକି ନିଜର ଲକ୍ଷ୍ୟ ଆଡ଼କୁ ଗତି କରିବେ, ସେଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ ଯେଉଁ ଖେଳ ଚୁଜ୍ କରିଥିଲି, ସେତେବେଳେ ତା'ର ଡେଭଲପମେଣ୍ଟ ଏତେ ନଥିଲା, ଖେଳଟିକୁ ଏତେ ଲୋକପ୍ରିୟତା ନଥିଲା। କିନ୍ତୁ ଦେଖିବାକୁ ଗଲେ, ଆମେ କହିବାକୁ ଗଲେ ହକି ଆମର ନ୍ୟାସନାଲ୍ ଗେମ୍ସ ହେଲେ ମଧ୍ୟ ତା'ର ଓଡ଼ିଶାରେ ଲୋକପ୍ରିୟତା ଏତେ ନଥିଲା। କିନ୍ତୁ ପ୍ଲେୟର ମାନେ ଖେଳିକି ସେଥିରେ ଆଚିଭ୍ କରିକି ଆଜି ଏଡ଼େ ବଡ଼ ହକି ଦୁଇ ଦୁଇଟା ଷ୍ଟାଡ଼ିୟମ୍ ଆମର ହେଇପାରିଛି। ଆମେ କହିବାନି ଓଡ଼ିଶା ମାଟିରେ ଖେଳ ନଥିଲା। ଓଡ଼ିଶା ମାଟିରେ ଖେଳାଳି ହିଁ ଜନ୍ମ ହୋଇଛନ୍ତି, ମାଟିକୁ ଆଗକୁ ନେଇଛନ୍ତି। କାରଣ ବିଜୁ ପଟ୍ଟନାୟକ ଯେତେବେଳେ ଚିନ୍ତା କରିଥିଲେ କି ସମସ୍ତେ ମନେ ରଖିଥିବେ କି ନାହିଁ, ସେ ଚିନ୍ତା କରିଥିଲେ, ଗୋଟେ ଷ୍ଟେଟ୍ର ନାଁ ସେତେବେଳେ ଆଗକୁ ଯାଏ ଯେତେବେଳେ ତା ପ୍ଲେୟର୍ ମାନେ ଆଗକୁ ଚଢ଼ନ୍ତି କି ମେଡ଼ାଲ ଆଣନ୍ତି। ସେଥିପାଇଁ ଆମର କଳିଙ୍ଗ ଷ୍ଟାଡ଼ିୟମ୍ ତିଆରି ହେଇଥିଲା। ଷ୍ଟାଡ଼ିୟମ୍ ଏବେ ବହୁତ ଡେଭଲପ୍ ହେଇଗଲାଣି। ତ ସେତେବେଳେ ବି ଯେହେତୁ ମୁଁ ଗୋଟେ ଭଲ ପ୍ୟାରେଣ୍ଟସ୍ଙ୍କ ଅଣ୍ଡରରେ ଥିଲି, ତ ସେମାନେ ଏଜୁକେଟେଡ଼ ଥିଲେ, ସେମାନେ ମୋତେ ବୁଝେଇଥିଲେ ଯେ ସମସ୍ତେ ସାଧାରଣତଃ ପ୍ୟାରେଣ୍ଟସ୍ କୁହନ୍ତି ଯେ ଆମେ ଖାଲି ଏଜୁକେସନ୍ କୁ ପ୍ରାୟୋରିଟି ଦେଉ, ଏଜୁକେଟେଡ଼ କରିବା ଦରକାର ଛୁଆକୁ। କିନ୍ତୁ ମୋ ପ୍ୟାରେଣ୍ଟସ୍ କହିଥିଲେ ଯେ ନାଇଁ, ସ୍ପୋର୍ଟସରେ ବି ଜଣେ କ୍ୟାରିୟର କରିପାରିବ। ଆଉ ସିଏ ମୋ ନେମ୍ ଆଣ୍ଡ ଫେମ୍ଟାକୁ ବେଶୀ ପ୍ରାୟୋରିଟି ଦେଇଥିବାରୁ ମୋତେ କେବେ ଫିଲ୍ ହେଇନଥିଲା ଯେ ଓଡ଼ିଶାରେ ମୋତେ ନେଗ୍ଲେକ୍ଟ କରାହେଇଛି ବୋଲି। କାରଣ ତାଙ୍କର ସପୋର୍ଟ ଦ୍ୱାରା ମୁଁ ମୋର ଯେଉଁ କ୍ୟାରିୟର ଷ୍ଟାର୍ଟ କରିଥିଲି, ମୋତେ ସବୁବେଳେ ଫିଲ୍ ହୁଏ ଯେ, ଆଉ ସେ ମୋତେ ଫିଲ୍ କରାନ୍ତି ଯେ ମୁଁ ଯେତେବେଳେ ମେଡ଼ାଲ ଜିତିକି ଆସେ ଯେ ନାଇଁ, ମୁଁ ଗୋଟେ ନ୍ୟାସନାଲ୍ ଲେବୁଲ୍ ୟା ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ମେଡ଼ାଲ ଜିତିଛି, that is the great thing. ଆଉ ସେମାନେ ମୋତେ ଫିଲ୍ କରାନ୍ତି ଯେ ଆମେ ଯାହା କରୁଛେ ଆମ ଷ୍ଟେଟ୍ ପାଇଁ ହିଁ କରୁଛେ।
ଯେଉଁ ସ୍କୁଲ ଆପଣ ଏବେ ଚଲାଉଛନ୍ତି, ତ ଏ ସ୍କୁଲର ଥଟ୍ କେମିତି ଆସିଲା ବା କାହିଁକି ଆପଣ ଡିସାଇଡ଼୍ କଲେ କି ମୁଁ ସ୍କୁଲ ତିଆରି କରିବି ଗୋଟେ?
ଯେତେବେଳେ ସିନିୟର ଖେଳିବା ଷ୍ଟାର୍ଟ କରିଥିଲି 2015ରେ, 14-15ରୁ, ମୋର ଯିଏ କୋଚ୍ ଥିଲେ ସେନ୍ସାଇ ଜେଏସ୍ କାଲେମନି, ତାଙ୍କୁ ଆସିଲା ଯେ ଯେହେତୁ ସେ ତାମିଲନାଡ଼ୁର କୋଚ୍ ଥିଲେ ଆଉ ମୁଁ ତାମିଲନାଡ଼ୁରେ ଟ୍ରେନିଂ ନେଉଥିଲି, ସେ କହିଲେ ଓଡ଼ିଶାରେ କ'ଣ ଖାଲି ଗୋଟେ ଭାଲିନା ଭାଲେଣ୍ଟିନା ହେଇପାରିବ? ତ ଭାଲିନା ଭାଲେଣ୍ଟିନା ଯଦି ନିଜେ ଏତେ ଥର ଚାମ୍ପିୟନ୍ ହେଲାଣି, ସେ ଗୋଟେ ସ୍କୁଲ ଖୋଲିକି ଆହୁରି ଓଡ଼ିଶା ମାଟିରୁ ଆହୁରି ପ୍ଲେୟାର କାଢ଼ିପାରିବ, ଯେଉଁମାନେ କି ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଆଣିପାରିବେ। ତ ମୋର ବି ସେତେବେଳେ ତାଙ୍କ କଥାରେ ମୋତେ ବି ଗୋଟେ ଲକ୍ଷ୍ୟ ମିଳିଲା, ଗୋଟେ ଗୋଲ୍ ମିଳିଲା ଯେ ହଁ, ମୋ ଷ୍ଟୁଡ଼େଣ୍ଟ ମାନେ ବି ତ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ରିପ୍ରେଜେଣ୍ଟ କରିପାରିବେ। ଯଦି ମୋତେ ଏତେ ସ୍କୋପ୍ ମିଳୁଛି ଓଡ଼ିଶାରୁ ଯେ ମୁଁ ଖେଳିବା ପାଇଁ, ତାହେଲେ ମୁଁ ଯଦି ଗୋଟେ ସ୍କୁଲ ଖୋଲିବି ଆଉ ସ୍କୁଲର ପିଲାମାନେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ପାଇଁ ଫୋକସ୍ କରିବେ, ତ ଡେଫିନେଟଲି ଓଡ଼ିଶା ତାକୁ ସପୋର୍ଟ କରିବ, ଆମେ ବି ମାର୍ଶାଲ ଆର୍ଟ ଖେଳରେ ଆଗକୁ ବଢ଼ିପାରିବୁ ଆଉ ଓଡ଼ିଶା ମାଟିର ନାଁ ନିଶ୍ଚିନ୍ତ ଆଗକୁ ନେବୁ। ତ ସେଇ ଚିନ୍ତାଧାରାରେ ମୁଁ ସ୍କୁଲ ଖୋଲିଥିଲି 2015ରେ। ସ୍ଲୋଲି ସ୍ଲୋଲି ସ୍କୁଲ ଆରମ୍ଭ ହେଲା, ପିଲାଙ୍କ ଆଚିଭମେଣ୍ଟ ମଧ୍ୟ ବଢ଼ିଲା। ଏବେ ମୋ ସ୍କୁଲର ଷ୍ଟୁଡ଼େଣ୍ଟ ମାନେ ନ୍ୟାସନାଲ୍ ଆଉ ଏସିଆନ୍, କମନୱେଲ୍ଥ, ୱାର୍ଲଡ ସିରିଜ୍ ସବୁଥିରେ ପାର୍ଟିସିପେଟ୍ କଲେଣି। କମନୱେଲ୍ଥର ଗୋଲ୍ଡ ମେଡ଼ାଲିଷ୍ଟ, ସିଲଭର ମେଡ଼ାଲିଷ୍ଟ ମୋ ପାଖରେ ଅଛନ୍ତି, ସାଉଥ୍ ଏସିଆନ୍ର ଗୋଲ୍ଡ ମେଡ଼ାଲିଷ୍ଟ ଅଛନ୍ତି, ନ୍ୟାସନାଲ୍ର କଣ୍ଟିନ୍ୟୁଅସଲି ଗୋଲ୍ଡ ମେଡ଼ାଲିଷ୍ଟ ବି ମୋ ପାଖରେ, ମୋ ସ୍କୁଲରେ ଅଛନ୍ତି। ତ ପିଲାଙ୍କ ଆଚିଭମେଣ୍ଟ ବହୁତ ଭଲ ଆସୁଛି ସ୍କୁଲର। ଆଉ ଏବେ ସ୍କୁଲର ଆଚିଭମେଣ୍ଟ କରିଥିବା ପିଲାମାନଙ୍କୁ ଆମର DSYS, Department of Sports and Youth Services ବି ବହୁତ ସପୋର୍ଟ କରୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋତ୍ସାହନ ଆଉ ସପୋର୍ଟ ଯୋଗୁଁ ଏବେ ଅଧିକ ମାତ୍ରାରେ ପିଲା ଖେଳିବା ଷ୍ଟାର୍ଟ କଲେଣି।
ଯେମିତି ଆପଣ କହିଲେ କି ଆପଣଙ୍କ ସ୍କୁଲର ଅନେକ ପିଲା ରାଜ୍ୟଗୋଷ୍ଠୀ କ୍ରୀଡ଼ା ହଉ, ୱାର୍ଲଡ ଗେମ୍ସ ହଉ ବା ଏସିଆନ୍ ଗେମ୍ସ, ଏସିଆନ୍ ଚାମ୍ପିଅନସିପ୍ ହଉ, ସବୁଥିରେ ସକ୍ସେସ୍ ପାଇଲେଣି। ତ ଫାର୍ଷ୍ଟ ତ ମୁଁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଆପଣଙ୍କର ଷ୍ଟୁଡେଣ୍ଟ ଷ୍ଟ୍ରେଙ୍ଗଥ କେତେ ଆଉ ମାନେ କିଛି ସ୍ପେସିଫିକ୍ ପିଲା ଯେଉଁମାନେ ଏକ୍ସେଲ୍ କରିଛନ୍ତି, ତ ସେମାନଙ୍କ ନାଁ ଟିକେ ଆପଣ ମେନସନ୍ କରିଦେଲେ ବି ଭଲ ରହିବ।
ଆକ୍ଚୁଆଲି ସ୍କୁଲ ଯେବେଠୁ ଷ୍ଟାର୍ଟ ହେଲାଣି, ବହୁତ ପ୍ଲେୟର୍ସ ତା ଦେହରେ ସକ୍ସେସ୍ ଫୁଲି ଇଏ କରିଛନ୍ତି। କିନ୍ତୁ ମୁଁ କେବେ ବି ଷ୍ଟୁଡ଼େଣ୍ଟମାନଙ୍କୁ କହିନି ଏଜୁକେସନ୍ ଛାଡ଼ିକି ଆସିବା ପାଇଁ। ତ ବହୁତ ଷ୍ଟୁଡ଼େଣ୍ଟ ଏମିତି ଅଛନ୍ତି ଯେଉଁମାନେ 10thରୁ ଷ୍ଟପ୍ କରିଦେଇଛନ୍ତି, ବଟ୍ ସ୍କୁଲର ଆଚିଭମେଣ୍ଟ ସାଙ୍ଗରେ ତାଙ୍କ ନାଁ ସବୁବେଳେ ଜଡ଼ିତ ଅଛି। ଯେମିତିକି ଆପଣଙ୍କର ଏବେ କହିବାକୁ ଗଲେ ସୁରମିତା ସିନ୍ହା, ଆଫିଫା ପରଭେଜ, ବିଦ୍ୟା କିରଣ ସାହୁ, ଆପଣଙ୍କର ଆଲିସା ସୁବୁଦ୍ଧି, ବେଦାନ୍ତ ଦାସ, ଶୁଭମ ସାମଲ, ଜ୍ୟୋତିରଞ୍ଜନ ରାଉତ, ଆପଣଙ୍କର ବୈଶାଲୀ ପାତ୍ର, ଏମାନେ ସମସ୍ତେ ବହୁତ ନାଁ ସ୍କୁଲ ପାଇଁ ଆଣିଛନ୍ତି। ବୈଭବ ପଟ୍ଟନାୟକ, ଯେମିତିକି ଏବେ କମନୱେଲ୍ଥ ପାଇଁ ବି ଗୋଟେ ମୋର ଛୋଟ ଛୁଆ ଅଛି ଯିଏ 10 ବର୍ଷରେ, ତାର ବି ସିଲେକ୍ସନ୍ ହେଇଛି। ମୋଷ୍ଟ ଅଫ୍ the ଏବେ କମିଂ କମନୱେଲ୍ଥରେ ମୋ ଷ୍ଟୁଡ଼େଣ୍ଟମାନଙ୍କର ସିଲେକ୍ସନ୍ ହେଇଛି। ତ ମୋର ବହୁତ ଷ୍ଟୁଡ଼େଣ୍ଟ ଏମିତି ଅଛନ୍ତି, ଲିସା, ଯେଉଁମାନେ କି ମୋ ପାଇଁ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବହୁତ ମେଡ଼ାଲ ନେଇକି ଆସିଛନ୍ତି। ଏବେ ମୋର ଯେଉଁ ରିସେଣ୍ଟ କମ୍ପିଟିସନ୍ ଅଛି, ଏସିଆନ୍ ଯେଉଁ ଅଛି, ଏସିଆନ୍ରେ ମୁଁ ଆଉ ମୋର ଗୋଟେ ଷ୍ଟୁଡ଼େଣ୍ଟ ଆଲିସା ସୁବୁଦ୍ଧି ଆମେ କ୍ଲିୟର କରିଛୁ। ଆଗକୁ ସାଉଥ୍ ଏସିଆନ୍ ଅଛି। ସାଉଥ୍ ଏସିଆନ୍ରେ ମୁଁ, ଆଲିସା ସୁବୁଦ୍ଧି ଆଉ ସୁରମିତା ସିହ୍ନା, ଆଫିଫା ପରଭେଜ, ଆମେ ସମସ୍ତେ ଯିବୁ ଏଇନା ସାଉଥ୍ ଏସିଆନ୍ ଖେଳିବାକୁ। କମନୱେଲ୍ଥ ପାଇଁ ଆପଣଙ୍କର ତ୍ରିଷା, ଲିସା, ବୈଭବ ପଟ୍ଟନାୟକ ଆଉ ବେଦାନ୍ତ ଦାସ, ସୁରମିତା ସିହ୍ନା, ଆଲିସା ସୁବୁଦ୍ଧି, ଏମିତି ବହୁତ ପ୍ଲେୟର୍ସ ମୋର ଅଛନ୍ତି ଯେଉଁମାନେ, ବୈଶାଲୀ ପାତ୍ର, ଯେଉଁମାନେ କମନୱେଲ୍ଥ ପାଇଁ କ୍ଲିୟର କରିଛନ୍ତି। ଏ ବର୍ଷ ସେମାନେ କମନୱେଲ୍ଥ ମଧ୍ୟ ଆମେମାନେ ଖେଳିବୁ। ତ ଏବେକାର ଫୋକସ୍ ହେଲା ଯେଉଁ ଅପକମିଂ ଟୁର୍ଣ୍ଣାମେଣ୍ଟ ସବୁ ଆମର ଅଛି 2024ରେ, ତା ଦେହରେ ନ୍ୟାସନାଲ୍ ସରିଯାଇଛି, ତ ଇଣ୍ଟରନ୍ୟାସନାଲ୍ ଏବେ ଆମେ ଫୋକସ୍ କରୁଛୁ। ତ ଅପକମିଂ ଇଣ୍ଟରନ୍ୟାସନାଲ୍ ଯେଉଁ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍, ଚାମ୍ପିଅନସିପ୍ ଅଛି, ତା ଉପରେ ଏବେ ଆମର ଟ୍ରେନିଂ ମଧ୍ୟ ଷ୍ଟାର୍ଟ ହେଇଯାଇଛି।
ଓକେ, ଆପଣ କହିଲେ କି ଏଜୁକେସନ୍ ଗୋଟେ ବଡ଼ ରୋଲ୍ ପ୍ଲେ କରେ, ଯେଉଁଟାକି ମୁଁ ପର୍ସନାଲି ମୁଁ ବି ବିଲିଭ୍ କରେ କି ଏଜୁକେସନ୍ ସମସ୍ତଙ୍କ ଲାଇଫ୍ରେ ଗୋଟେ ବଡ଼ ପାର୍ଟ ପ୍ଲେ କରେ ଆପଣଙ୍କୁ ଇଭଲ୍ଭ ହେବାରେ। ତ ଆପଣଙ୍କ ଏଜୁକେସନ୍ ଖେଳ ଦ୍ୱାରା କିଛି ମାନେ ଇମ୍ପାକ୍ଟ ପଡ଼ିଥିଲା କି?
ନାଇଁ, କାରଣ ଯେହେତୁ ମୁଁ ଆଗରୁ ବି କହିଛି, ମୁଁ ଗୋଟେ ଏଜୁକେଟେଡ଼ ଫ୍ୟାମିଲିରୁ ବିଲଙ୍ଗସ୍ କରୁଥିଲି। ତ ମୁଁ ମୋ ସ୍ପୋର୍ଟସଟାକୁ ଯେମିତି ମୋ କୋଚ୍ ମାନେ ହ୍ୟାଣ୍ଡେଲ୍ କରୁଥିଲେ, ତ ମୋ ଷ୍ଟଡ଼ିଟାକୁ ମୋ ମଦର ହ୍ୟାଣ୍ଡେଲ୍ କରୁଥିଲେ। ତ ସିଏ ସବୁବେଳେ ମୁଁ ଥକିକି ଆସିଲେ, ଜେନେରାଲି ପିଲାମାନଙ୍କୁ ପଢ଼ିବାକୁ ଇଚ୍ଛା ହୁଏ ନାହିଁ, ବଟ୍ ସିଏ ଯେଉଁ ମୋତେ ବ୍ରିଫିଂ କରୁଥିଲେ ଯେ ୱାଇ ଆମ ପାଇଁ ଷ୍ଟଡ଼ି is more important. କାରଣ ଯେତେବେଳେ ଆମେ ଗୋଟେ ବଡ଼ ଲେବୁଲରେ ଖେଳିଥାଉ, ଆମକୁ ବହୁତ ଜିନିଷ ଫେସ୍ କରିବାକୁ ପଡ଼ିଥାଏ। ଟ୍ରାଭେଲିଂ ବେଳେ ହଉ କି କୌଣସି ଆମକୁ ଯେତେବେଳେ ଆମେ ନାଡ଼ାର ଡୋପିଂ ଟେଷ୍ଟ ହଉ, ଆମକୁ ବହୁତ କିଛି ନିଜେ ଡେସ୍କ୍ରାଇବ୍ କରିବାକୁ ପଡ଼ିଥାଏ। ଯଦି ଆମେ ଏଜୁକେଟେଡ଼ ନ ହେଇଥିବା, ତାହେଲେ କୌଣସି ଜିନିଷଟା ଆମକୁ ସେତେ ସହଜରେ ବୁଝା ଆସିବନି। ଆଉ ଯେହେତୁ ମୁଁ ମାର୍ଶାଲ ଆର୍ଟ ଗେମ୍ ଯେତେବେଳେ ଷ୍ଟାର୍ଟ କରିଥିଲି, ମୋ ପ୍ୟାରେଣ୍ଟସ୍, ମୁଁ ନିଜେ ତ ଜାଣିନଥିଲି, ବହୁତ ଛୋଟ ଥିଲି, କିନ୍ତୁ ମୋ ପ୍ୟାରେଣ୍ଟସ୍ଙ୍କର ବିଶ୍ୱାସ ଥିଲା ଯେ ମୁଁ ଦିନେ ଇଣ୍ଟରନ୍ୟାସନାଲ୍ ଏରିନାରେ ଖେଳିବି ବୋଲି। ତ ସିଏ ତା ଆକର୍ଡ଼ିଂ ଟୁ ସେଇ ଏରିନାକୁ ଭାବିକି ମୋତେ ମୋର ଏଜୁକେସନ୍ ବି ଠିକ୍ ରଖିଥିଲେ। କାରଣ କୌଣସି ଗୋଟେ ପଏଣ୍ଟରେ ଆସିଲେ ଆମକୁ ଏଜୁକେଟେଡ଼ ହେବାକୁ ହିଁ ପଡ଼ିବ। କାରଣ ଆମେ ଯଦି ବାହାରେ ଟ୍ରାଭେଲ୍ କରିବା କି ବାହାରେ କୌଣସି ଅଫିସିଆଲ ଜିନିଷ ହ୍ୟାଣ୍ଡେଲ୍ କରିବା, ତାହେଲେ ଆମକୁ ଲିଟିଲ୍ ବିଟ୍ ଏଜୁକେଟେଡ଼ ହେବାକୁ ପଡ଼ିବ। ମୁଁ ଭାବେ ଯେ ଏଜୁକେସନ୍ ଆମକୁ ରାସ୍ତା କ୍ଲିୟର କରେଇଥାଏ ଆଉ ଆମକୁ ଜିନିଷ ବୁଝିବାରେ ସହଜ କରେଇଥାଏ।
ଆବସଲ୍ୟୁଟଲି, ମାନେ ଏଜୁକେସନକୁ ନେଇକି ଆପଣଙ୍କ ଥଟ୍ ପ୍ରୋସେସ୍ ବହୁତ ଭଲ ଲାଗିଲା। ତ ମୁଁ ଆପଣଙ୍କଠୁ ଏଇଟା ଜାଣିବାକୁ ଚାହିଁବି କି ମାନେ ଏ ଯେଉଁ ଆପଣ ଏ ଜର୍ଣ୍ଣି ଯେଉଁ ଆପଣଙ୍କର ରହିଛି, ଆପଣଙ୍କ ପାଇଁ, ଲକ୍ଷ ଲକ୍ଷ ଓଡ଼ିଆ ଝିଅଙ୍କ ପାଇଁ ଆପଣ ଗୋଟେ ପ୍ରେରଣାର ଉତ୍ସ। ତ ଯେଉଁ ଝିଅମାନେ କରାଟେକୁ ବା ଯେକୌଣସି ସ୍ପୋର୍ଟକୁ ଆଜ୍ ଏ କରିୟର କରିବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ଆପଣଙ୍କର ମେସେଜ କ'ଣ ରହିବ?
ମୁଁ କହିବାକୁ ଚାହିଁବି, ଆପଣ ନିର୍ଭୟ ହେଇକି ୟାକୁ କ୍ୟାରିୟର କରିପାରିବେ କୌଣସି ବି ସ୍ପୋର୍ଟସକୁ। କାରଣ ଏବେ ସ୍ପୋର୍ଟସକୁ ବହୁତ ପ୍ରାୟୋରିଟି ମିଳୁଛି। ସମସ୍ତେ ଏବେ ତ ଆଉ କୌଣସି ଜିନିଷ ଏମିତି ନାହିଁ କି ପିଲା ଜାଣିପାରୁନାହାନ୍ତି। ନେଟ୍ର ଦୁନିଆ ଅଛି, ତ ଆପଣ ନେଟ୍ରେ ସବୁ ଜିନିଷ ଜାଣିପାରୁଛନ୍ତି। ଆଉ ଆମର ସରକାର ଯାହା କରୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା କରୁଛି, ସେ ତ ଖାଲି ଇଣ୍ଡିଆ ଭିତରେ ନୁହଁ, ଇଣ୍ଡିଆ ବାହାରେ ବି ଭୁବନେଶ୍ୱର, ଓଡ଼ିଶାର ନାଁ ଚହଳ ପକେଇଛି। କାରଣ ହକିର ଏଡ଼େ ବଡ଼ ଷ୍ଟାଡ଼ିୟମ୍ କେଉଁଠି ନାହିଁ। ଯେଉଁ ଫ୍ୟାସିଲିଟିସ୍ କଳିଙ୍ଗା ଷ୍ଟାଡ଼ିୟମ୍ ଭିତରେ ଦିଆଯାଉଛି ଏବେ ପ୍ଲେୟାରମାନଙ୍କୁ, ବାହାର ଷ୍ଟେଟ୍ର ପ୍ଲେୟାରମାନେ ଆସିକି ଆମ ଷ୍ଟେଟ୍ରେ ରହିକି ଖେଳୁଛନ୍ତି। ସେମାନେ ବହୁତ ପରିମାଣର ଆପ୍ଲାଏ କରୁଛନ୍ତି କଳିଙ୍ଗା ଷ୍ଟାଡ଼ିୟମରେ କେମିତି ଆସିକି ଟ୍ରେନିଂ କରିବେ, କାରଣ ଷ୍ଟାଡ଼ିୟମର ଫ୍ୟାସିଲିଟିସ୍ ବହୁତ ବଢ଼ିଯାଇଛି। ଆଉ ରହିଲା, ଆମେ ଆସିବା କ୍ୟାରିୟର ଉପରକୁ। ଏଜୁକେସନରେ ସମସ୍ତଙ୍କୁ ଲାଗେ ଯେ ଆମେମାନେ ଗୋଟେ ସେଫ୍, ପ୍ୟାରେଣ୍ଟସକୁ ଲାଗେ ଯେ ଗୋଟେ ସେଫ୍ କ୍ୟାରିୟର ମିଳିଯାଏ ଛୁଆଙ୍କୁ ଏଜୁକେସନ୍ ପାଇଁ। ଯେମିତି ଆପଣ ୱାନ୍ କ୍ଲାସ୍ରୁ ଅପ୍ ଟୁ ତାଙ୍କର ଏଜୁକେସନ୍ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ୱେଟ୍ କରୁଛନ୍ତି, ସେମିତି ସ୍ପୋର୍ଟସରେ ଆଟଲିଷ୍ଟ ତାଙ୍କୁ କିଛି ବର୍ଷ ଦେବାକୁ ପଡ଼ିବ। କିଛି ବର୍ଷ ଦେଲେ ଆପଣ ବି, ଆପଣଙ୍କୁ ମୁଁ ଆସ୍ୟୋର କରୁଛି କି ଆପଣଙ୍କୁ ବି ଗୋଟେ ସିକ୍ୟୋର। ଯଦି ଆପଣ ଯେମିତି ଏଜୁକେସନରେ ଆପଣ କହିବେ ଯେ ମୁଁ 30% ରଖିଲେ ମୋତେ ଏଇ ଜବ୍ଟା ମିଳିଯିବ, ଯେମିତି ଏଜୁକେସନରେ ଆପଣ ଟ୍ରାଏ କରୁଛନ୍ତି 80 କି 90% ସ୍କୋର କରିବା ପାଇଁ, ସେମିତି ଯଦି ସ୍ପୋର୍ଟସରେ ବି ଆପଣ ନିଜେ ଟ୍ରାଏ କରିବେ ଆଉ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ଆପଣ ରଖିବେ, ମୁଁ ଆପଣଙ୍କୁ ଆସ୍ୟୋର କରୁଛି ଗଭର୍ଣ୍ଣମେଣ୍ଟର ଯେମିତି ଜବ୍, ଆପଣଙ୍କୁ ନିହାତି ମିଳିବ। କିନ୍ତୁ ଯେମିତିକି ଆପଣଙ୍କ ଏଜୁକେସନରେ ବି ପରସେଣ୍ଟେଜ୍ ଆଚିଭ୍ କରିବାକୁ ପଡ଼ୁଛି, ସେମିତି ସ୍ପୋର୍ଟସରେ ବି ଆପଣଙ୍କୁ ମେଡ଼ାଲ୍ ଆଚିଭ୍ କରିବାକୁ ପଡ଼ିବ। ମେଡ଼ାଲ୍ ଆଚିଭ୍ କଲେ ଡେଫିନେଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମୁଁ କହୁଛି, ଆପଣଙ୍କୁ ୱିଦିନ୍ ୱାନ୍ ମନ୍ଥ ମେଡ଼ାଲ୍ ଜିତିବାର ଜବ୍ ଦେଇ ଦେଉଛନ୍ତି ବୋଲି। ତ ଆପଣ ଜବ୍ ପାଇଁ ଯଦି ଭାବୁଛନ୍ତି ଯେ ସ୍ପୋର୍ଟସରେ ଆପଣ ଗୋଟେ କ୍ୟାରିୟର ଗଢ଼ିପାରିବେନି କି ପ୍ୟାରେଣ୍ଟସ୍ ମାନେ ଭାବୁଛନ୍ତି, ସ୍ପୋର୍ଟସ୍ ବି ଗୋଟେ ୱେ, ନିଜର ଛୁଆମାନଙ୍କର କ୍ୟାରିୟର ଆପଣ ଏଥିରେ ବି କରିପାରିବେ।
ଓକେ, ତ ଆପଣ ଏବେ କହିଲେ କି ସ୍ପୋର୍ଟସରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପ୍ରୋଭାଇଡ଼ କରୁଛି, ତ ଆପଣଙ୍କର ପ୍ଲେସମେଣ୍ଟ ଏବେ କେଉଁଠି ଅଛି?
ମୁଁ ଯେହେତୁ ମୋତେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଆସିଥିଲା, ମୁଁ କିନ୍ତୁ କେବେ ବି ଜବ୍ କରିବାକୁ ଚାହିଁନି। ମୋତେ 2010ରୁ ହିଁ ଜବ୍ ଆସୁଛି, କାରଣ ମୁଁ ଯେତେବେଳେ ନ୍ୟାସନାଲ୍ ଗେମ୍ସ ଖେଳିଥିଲି। କିନ୍ତୁ ମୁଁ କେବେ ଜବ୍ କରିବାକୁ ଚାହିଁନଥିଲି, କାରଣ ମୁଁ କୋଚିଂରେ ଫୋକସ୍ କରୁଥିଲି। ତ ଯେହେତୁ ମୁଁ ବାହାର ଷ୍ଟେଟ୍ରେ କୋଚିଂ କରୁଥିଲି, ଓଡ଼ିଶାରେ ରହୁନଥିଲି, ତ ମୋତେ ଲାଗିଲା ଯେ ମୁଁ ଆଉ କିଛି ହାଏଷ୍ଟ ଆଚିଭ୍ କରିବି, ଓଡ଼ିଶାର ପ୍ଲେୟାର ମାନଙ୍କ ପାଇଁ, କରାଟେ ପ୍ଲେୟାର ମାନଙ୍କ ପାଇଁ ଗୋଟେ ବେଞ୍ଚମାର୍କ କ୍ରିଏଟ୍ କରେଇବି। ତ ମୋର ଲକ୍ଷ୍ୟ କିଛି ଅଲଗା ଅଛି ଆଉ ଅଲଗା ଥିଲା ମଧ୍ୟ। ସେଥିପାଇଁ ମୁଁ କେବେ ଜବ୍ ଜଏନ୍ କରିନି।
ଆପଣ ଦୀର୍ଘ 25 ବର୍ଷ ହେବ କରାଟେ ସହ ଜଡ଼ିତ ଅଛନ୍ତି, ତ ଏଇ ଯେଉଁ ଏତେ ବର୍ଷର କ୍ୟାରିୟର ଭିତରେ ଆପଣଙ୍କ ପାଇଁ ମାନେ ସବୁଠୁ ମେମୋରେବଲ୍ ମୋମେଣ୍ଟ କେଉଁଟା ଥିଲା?
କହିବାକୁ ଗଲେ ସବୁଠୁ ଦୁଃଖର ମୋମେଣ୍ଟ ଥିଲା, କିନ୍ତୁ ସେଟା ଖୁସିର ବି ମୋମେଣ୍ଟ ଥିଲା। ମୁଁ 2010 ଏସିଆନ୍ ଗେମ୍ସ ଗୁଆଙ୍ଗଜୁ ଚାଇନାରେ ଓଡ଼ିଶାର କରାଟେର ଗୋଟେ ମାତ୍ର ଝିଅ ଥିଲି ଯିଏ ଯାଇଥିଲି ପାର୍ଟିସିପେଟ୍ କରିବାକୁ। ତ ଏସିଆନ୍ ଗେମ୍ସରେ ମୋ ରିବ୍ ଭାଙ୍ଗିଯିବାରୁ ମୁଁ ମୋ ବ୍ରଞ୍ଜ ମେଡ଼ାଲ ହରାଇଥିଲି। ସେଦିନ ଯଦି ସେଇଟା ନ ହେଇଥାନ୍ତା, ତାହେଲେ ମୁଁ ବ୍ରଞ୍ଜ ସହିତ ଇଣ୍ଡିଆ ଫେରିଥାନ୍ତି। ତ ମୋର ସେଇ ଆଶାଟା ସେଇଠି ରହିଯାଇଥିଲା। କିନ୍ତୁ ମୋ ଓଡ଼ିଶାର ଏକମାତ୍ର ଝିଅ ଯିଏ ମାର୍ଶାଲ ଆର୍ଟରେ ଯାଇଥିଲି ଆଉ ଏସିଆନ୍ ଗେମ୍ସରେ ପାର୍ଟିସିପେଟ୍ କରିଥିଲି। ମୁଁ ଟ୍ରାଏ କରୁଛି ଯେ ଯେଉଁ ମେଡ଼ାଲ ମୁଁ ହାତ ଛଡ଼ା କରିଛି, ପୁଣି ଥରେ ଗୋଟେ ଏସିଆନ୍ ଗେମ୍ସ ଖେଳିକି ମୋ ନିଜ ଷ୍ଟେଟ୍ ଆଉ କଣ୍ଟ୍ରି ପାଇଁ ମେଡ଼ାଲ ଧରିକି ଆସିବି।
ଓକେ, ତ ବିଙ୍ଗ ଏ ସ୍ପୋର୍ଟସ୍ ପର୍ସନ୍ ଏଇଟା ସବୁବେଳେ ଇଜି ନଥାଏ, କାହିଁକି ନା ଏକ ତ ଆପଣଙ୍କ ପାଖରୁ ଫ୍ୟାନ୍ ମାନଙ୍କର ଏକ୍ସପେକ୍ଟେସନ୍ ରୁହେ, ତାପରେ ନିଜର ବି ଏକ୍ସପେକ୍ଟେସନ୍ ରୁହେ କି କ୍ୟାରିୟରରେ ମୋତେ ଏଇଟା ଆଚିଭ୍ କରିବାର ଅଛି, ସେଇଟା ଆଚିଭ୍ କରିବାର ଅଛି। ତ ଏଇଟାକୁ ନେଇକି ସଦାବେଳେ ଆମ ଉପରେ ଗୋଟେ ଏକ୍ସଟ୍ରା ବ୍ୟାରିୟର ଆସିଯାଏ, ଗୋଟେ ମେଣ୍ଟାଲି ଗୋଟେ ପ୍ରେସର ଆସିଯାଏ। ତ ଆପଣ ସେଇ ଯେଉଁ ପ୍ରେସର ସହିତ କେମିତି ଡିଲ୍ କରନ୍ତି ବା ନିଜ ଷ୍ଟୁଡେଣ୍ଟମାନଙ୍କୁ, ଆପଣ ତ ଅଲରେଡ଼ି ଏକ୍ସପିରିଏନ୍ସ, ତ ଆପଣ ଆରାମରେ ଡିଲ୍ କରିପାରୁଥିବେ। ଏବେ ଯେଉଁମାନେ ନୂଆ ଛୁଆ ଆସୁଛନ୍ତି, ଯେଉଁମାନଙ୍କୁ ଆପଣ ଟ୍ରେନିଂ ଦେଉଛନ୍ତି, ତ ସେମାନଙ୍କୁ କ'ଣ ପରାମର୍ଶ ଦିଅନ୍ତି କି ସେମାନେ କେମିତି ୟା ସହ ଡିଲ୍ କରିବେ?
ଏବେ ଯେଉଁ ଷ୍ଟୁଡେଣ୍ଟ ମାନେ ଆସନ୍ତି, ଏବେ ଯେଉଁ ଛୁଆମାନେ ଆସନ୍ତି, they are very talented ମୁଁ କହିବି, ମାନେ କମ୍ପ୍ୟୁଟରାଇଜ୍ ଛୁଆ ବୋଲି ତାଙ୍କମାନଙ୍କୁ ମୁଁ କୁହେ। ସେମାନେ ମୋତେ ଫଲୋ କରିକି ବି ବହୁତ ଜିନିଷ ସେମାନେ ନ ଶିଖିଥିଲା ବେଳେ ବି ଦେଖିକି ଶିଖିଯାଆନ୍ତି, କାହିଁକିନା ତାଙ୍କର ଗ୍ରାସ୍ପିଂ ପାୱାର ବହୁତ ଅଧିକ। ନ୍ୟୁ ଥିଙ୍ଗସ୍ ଆଡ଼କୁ ତାଙ୍କମାନଙ୍କ ଆଟ୍ରାକ୍ସନ୍ ବି ବହୁତ ଅଧିକ ଥାଏ। They are very crazy. ସେମାନେ ନିଜେ ଚାହାନ୍ତି କି ଟୁର୍ଣ୍ଣାମେଣ୍ଟ ଖେଳିକି ନିଜର ଏକ୍ସପୋଜର୍ ସେମାନେ ଚାହାନ୍ତି, ଯେଉଁଟାକି ଆଗରୁ ପ୍ୟାରେଣ୍ଟସ୍ ମାନେ ଚିନ୍ତା କରୁଥିଲେ କି ଇଏ କରୁଥିଲେ, ଏବେ ଛୁଆମାନେ ନିଜେ ସେତେ କରିଦେଉଛନ୍ତି। ଆପଣ ଦେଖନ୍ତୁ, ଆମର CBSE ଆଉ ICSEର 10th 12thର ରେଜଲ୍ଟ ବାହାରିଛି। ଯେଉଁ ପିଲା 99% ରଖିଛନ୍ତି, ଇଭେନ୍ ମୋ ଭଉଣୀର ପୁଅ ବି 99% ରଖିଛି, ସିଏ କହୁଛି ଯେ 99 ବି ତା ପାଇଁ କମ୍ ହେଇଗଲା। ତ ଛୁଆମାନଙ୍କର ମାନେ ଯେଉଁ ମେଣ୍ଟାଲିଟି ଏବେ ହେଲାଣି ଆଉ ସେମାନେ ନିଜର ଯେଉଁ ବେଞ୍ଚମାର୍କ ବନେଇବାକୁ ଚାହୁଁଛନ୍ତି, that is very great. ଆଉ ଯେଉଁମାନେ ଟ୍ୟାଲେଣ୍ଟେଡ଼ ଛୁଆ, ତାଙ୍କମାନଙ୍କୁ ଆପଣ ଖାଲି ଗୋଟେ ରାସ୍ତା ଦେଖାଇବା ଦରକାର। ସେମାନେ ନିଜର ନିଜେ ସେଟ୍ କରିଦେଇଥାନ୍ତି ଯେ ଆମକୁ କେଉଁଠି ପହଞ୍ଚିବାର ଅଛି, and they are very headstrong compare than ମାନେ ତାଙ୍କ ପ୍ୟାରେଣ୍ଟସ୍ ଅପେକ୍ଷା ସେମାନେ ବହୁତ ହେଡ଼ଷ୍ଟ୍ରଙ୍ଗ ଥାନ୍ତି ଆଣ୍ଡ
ମ୍ୟାମ୍, ଗୋଟେ ମିନିଟ୍ ରୋକିବାକୁ ଚାହିଁବି। ଏଇଠି ପ୍ରୋବ୍ଲେମ୍ ଏଇଠି ଆସେ କି ପିଲା ହେଡ଼ଷ୍ଟ୍ରଙ୍ଗ ହେଇଥାନ୍ତି, ବଟ୍ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ପ୍ରେସର, ସେଇଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ବିଷ୍ଟ ବୋଲି ମୁଁ ମାନେ ବ୍ୟକ୍ତିଗତ ଭାବେ ମୁଁ
ୟା, ଅବଭିୟସଲି, କାରଣ ଯେମିତିକି ଆପଣଙ୍କର ଆପଣ 10thରେ ଯେତିକି ପାଠ ପଢ଼ୁଛନ୍ତି, 12thରେ ସେତିକି ପଢ଼ିଲେ ହେବ ନାହିଁ। ତ ସେମିତି ସେମାନେ ବି ନିଜେ ଜାଣିଥାନ୍ତି ଯେ ନ୍ୟାସନାଲ୍ ରେ ତାଙ୍କୁ ଇଣ୍ଡିଆ ଭିତରେ ଖେଳିବାର ଅଛି, ଇଣ୍ଟରନ୍ୟାସନାଲରେ ତାଙ୍କୁ ପୁରା ୱାର୍ଲଡ ସବୁ କଣ୍ଟ୍ରି ସାଙ୍ଗରେ ଖେଳିବାର ଅଛି। ତ ମୁଁ ସେଇଆ ହିଁ କହିଲି, ସେମାନେ ମାଇଣ୍ଡ ସେଟ୍ ବହୁତ ଭଲରେ କରିପାରନ୍ତି।
ସେମାନେ ନ୍ୟାସନାଲ୍ ପାଇଁ କେତିକି ଏଫର୍ଟ ଲଗାଇଲେ ହୁଏ ଆଉ ଇଣ୍ଟରନ୍ୟାସନାଲ୍ ପାଇଁ କେତିକି ଏଫର୍ଟ ଲଗାଇଲେ ହେବ, ସେଇଟା ସେମାନେ ବୁଝିପାରନ୍ତି। ଆପଣ ଯେବେକି ଏବେ ଦେଖିବେ ଛୁଆମାନଙ୍କ ପ୍ୟାରେଣ୍ଟସ୍ ମାନେ, ଆଗରୁ ଆପଣଙ୍କୁ ବି ହଉ, ଆପଣଙ୍କ ପ୍ୟାରେଣ୍ଟସ୍ ଗାଇଡ଼ କରିଥିବେ ଯେ ଏଇ ଲାଇନ୍ରେ ପାଠ ପଢ଼ିବାର ଅଛି କି 12thରେ ତୋତେ ସାଇନ୍ସ ନେଇକି ପଢ଼ିବାର ଅଛି। ଏବେ ଆପଣ ଦେଖିବେ, 10th ସରିଗଲା ପରେ ଛୁଆ ନିଜେ କହୁଛି ମୋତେ ଇଞ୍ଜିନିୟରିଂରେ ଯିବାର ଅଛି, କି କିଏ କହୁଛି ମୁଁ ହେଉଛି BBA କରିବି, କି କିଏ କହୁଛି 12th ସରିଲା ପରେ ମୁଁ MBA କରିବି। ସମସ୍ତେ ନିଜେ ନିଜେ କହିଦେଉଛନ୍ତି, ତାଙ୍କ ଲାଇନ୍ ସେମାନେ ନିଜେ ଚୁଜ୍ କରୁଛନ୍ତି। ରହିଲା କୋଚ୍ର କାମ, କୋଚ୍ର କାମ ହେଲା ଯେ ଯେତେବେଳେ ସେମାନେ ଓଭର କନଫିଡେନ୍ସ ହୁଅନ୍ତି କି ତାଙ୍କ ଭିତରେ କନଫିଡେନ୍ସ କମିଯାଏ, ସେତେବେଳେ କୋଚ୍ର କାମ ବହୁତ ଅଧିକ ରହିଥାଏ। କାରଣ ବେଳେବେଳେ ବହୁତ ଥର ମେଡ଼ାଲ ଜିତିଲା ପରେ ଓଭର କନଫିଡେନ୍ସରୁ ବି ପିଲା ହାରିଛନ୍ତି। ତ ସେତେବେଳେ ଆମେ ତାଙ୍କୁ ମନେ ପକାଇବାକୁ ପଡ଼ିବ ଯେ ଇଚ୍ ଆଣ୍ଡ ଏଭ୍ରି ରାଉଣ୍ଡ କେତେ ଇମ୍ପୋର୍ଟାଣ୍ଟ। ମେ ବି ଆମେ ତାକୁ ଇଜିଲି ଡିଫିଟ୍ କରିପାରିବା, କିନ୍ତୁ କାହାକୁ ଇଜିଲି ନେବା କଥା ନୁହଁ। ରେସ୍ପେକ୍ଟଫୁଲି, ଯେହେତୁ ଆମେ ମାର୍ଶାଲ ଆର୍ଟ ଗେମ୍ସର, ଆମେ ରେସ୍ପେକ୍ଟଫୁଲି ଗୋଟେ ଗେମ୍କୁ ଓଭର କରିବା ନିହାତି ଦରକାର। ଯେତେବେଳେ ଟଫ୍ ମ୍ୟାଚେସ୍ ଥାଏ ବି, ପ୍ଲେୟାର ସବୁବେଳେ ବୁଲିକି କୋଚ୍ ଆଡ଼କୁ ଅନେଇଥାଏ, କାରଣ ଯେତେବେଳେ ଟଫ୍ ପ୍ଲେୟାର ଆସନ୍ତି, ସେ ହୋପଲେସ୍ ହେଲେ ସେ ଆଗ କୋଚ୍କୁ ହିଁ ଅନେଇଥାଏ। ତ ସେତେବେଳେ ଯେତେବେଳେ ଗୋଟେ ଟଫ୍ କମ୍ପିଟିସନ୍ ଆସେ, ମୁଁ ଭାବେ ଯେ ଓନ୍ଲି ଟଫ୍ କମ୍ପିଟିସନ୍ ମାଇଣ୍ଡରୁ ହିଁ ହ୍ୟାଣ୍ଡେଲ୍ କରିହୁଏ, କାରଣ ଆମେ ଯେତିକି ଟ୍ରେନିଂ କରିଥାଉ ସେତିକି ହିଁ ସେଇଠି ଆମେ ଦେଖେଇ ପାରିବା। କିନ୍ତୁ ଇଭେନ୍ ଯଦି ଆମେ ଏକ୍ସଟ୍ରା 10% 20% ଆମର ଏଫର୍ଟ ଦେଖେଇ ପାରିବା, that two ଆମ ବ୍ରେନ୍ ୱାଇଜ୍ ଆମେ ଓନ୍ଲି ଦେଖେଇ ପାରିବା। ତ ବ୍ରେନ୍ରୁ ଆମେ ଯଦି ଗେମ୍ଟାକୁ ଖେଳୁଥାଉ କ୍ଲେଭର ୱେରେ, ତେବେ ସେତିକି ବେଳେ କୋଚ୍ ଆଉ ଷ୍ଟୁଡେଣ୍ଟର କୋଅର୍ଡ଼ିନେସନ୍ ବହୁତ ରହିଥାଏ, ଯେଉଁଟାକି ଆପଣଙ୍କର ସବୁ ଖେଳରେ ଆପଣ ଦେଖିବେ, କୋଚ୍ଙ୍କର ଆଉ ଷ୍ଟୁଡେଣ୍ଟଙ୍କର କୋଅର୍ଡ଼ିନେସନ୍ ଯେଉଁଥିରେ ବହୁତ ଭଲ ଥାଏ, ସେତେବେଳେ ଆମେ ସକ୍ସେସ୍ ଆଚିଭ୍ କରିଥାନ୍ତି। ଲୋକମାନେ ଇଜିଲି କ୍ରିକେଟ୍ ଉପରେ ବୁଝିପାରନ୍ତି। କ୍ରିକେଟରେ ଯଦି କ୍ୟାପ୍ଟେନସିପ୍, ତାର ପ୍ଲେୟାରମାନଙ୍କର, କ୍ୟାପ୍ଟେନ୍ ଆଉ ପ୍ଲେୟାରଙ୍କର କୋଅର୍ଡ଼ିନେସନ୍ ବହୁତ ଭଲ ହୁଏ, ସେତେବେଳେ ଆପଣ ଦେଖିଛନ୍ତି ଯେ ଇଣ୍ଡିଆ ଇଜିଲି ୱାର୍ଲଡ଼ କପ୍ ହଉ ଜିତିକି ବି ଆସିଛି। ତ coordination is more important. Coach ଆଉ ଷ୍ଟୁଡେଣ୍ଟର କୋଅର୍ଡ଼ିନେସନ୍ରେ ହିଁ ମେଡ଼ାଲ ଆସିଥାଏ।
ଆବସଲ୍ୟୁଟଲି। ତ ଆପଣଙ୍କ ଫ୍ୟୁଚରର କ'ଣ ପ୍ଲାନ୍ସ ରହିଛି ବର୍ତ୍ତମାନ?
ଫ୍ୟୁଚରରେ ପ୍ଲାନ୍ ଅଛି ଯେ ଓଡ଼ିଶା ଯେଉଁ ଯେଉଁ ମେଡ଼ାଲ ମୁଁ ଇଣ୍ଟରନ୍ୟାସନାଲ୍ ହରେଇଛି, ଏସିଆନ୍ କି ୱାର୍ଲଡ଼ରେ, ତ ମୁଁ ଟ୍ରାଏ କରୁଛି ଯେ ମୋ ଷ୍ଟୁଡ଼େଣ୍ଟ ମାନେ ସେଇ ଯେଉଁ ଲେଭେଲକୁ ଯାଇକି ସେଠି ନିଜର ଆଚିଭମେଣ୍ଟ, ମେଡ଼ାଲ ସହିତ ଆମେ ଇଣ୍ଡିଆକୁ କିଛି ବିଗ୍ ଆଚିଭମେଣ୍ଟ ଏଇ ସ୍ପୋର୍ଟସରେ ଦେଉ। ମୁଁ କହିବିନି କରାଟର ଚାହିଦା ନାହିଁ, କରାଟର ଚାହିଦା ବି ବହୁତ ଅଛି। ୟାକୁ ବହୁ ପରିମାଣରେ ପିଲାମାନେ ଖେଳିବା ଷ୍ଟାର୍ଟ କଲେଣି ମାର୍ଶାଲ ଆର୍ଟ। ଆପଣ ଯେବେଠୁ ମାର୍ଶାଲ ଆର୍ଟରେ ମୁଭି ହେବା ଷ୍ଟାର୍ଟ କଲେଣି, ଆପଣ ଦେଖିଥିବେ ଓଡ଼ିଶାରେ ଅର୍ଚିତା ବି ଫାଇଟିଂ ଫାଇଟିଂ କରିକି। ଆଜିକାଲି ହିରୋଇନ୍ ମାନେ ଖାଲି ଯେଉଁ କୁହନ୍ତି ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି, ସେମିତି ନାହିଁ, ଓଡ଼ିଶାର ହିରୋଇନ୍ ମାନେ ପୁରା ଫାଇଟିଂ ବି କଲେଣି। ତ ସମସ୍ତେ ରେସପେକ୍ଟ ଦେଲେଣି ଗେମ୍ଟାକୁ। ତ ମୁଁ ଚାହୁଁଛି ଗେମ୍ର ଚାହିଦା କ୍ରିକେଟ୍ ଭଳିଆ ବଢ଼ୁ, କାରଣ ମୁଁ କେବେ କୁହେନି ଯେ ଗେମ୍ କ୍ରିକେଟ୍ କାହାକୁ ଡୋମିନେଟ୍ କରୁଛି। ଗେମ୍ ସେତେବେଳେ ତା ଚାହିଦା ବଢ଼ିବ ଯେତେବେଳେ ପ୍ଲେୟାର ତା ଆଚିଭମେଣ୍ଟ ନେଇକି ଆସିବେ। ଆଚିଭମେଣ୍ଟ ଆଣିଲେ ଲୋକପ୍ରିୟତା ବଢ଼େ। ଆଉ ମୋର ଚେଷ୍ଟା ସବୁବେଳେ ରହିବ, ମୁଁ ଯେଉଁ ଭଳିଆ ମୋତେ ଲୋକମାନେ ସମ୍ମାନ ଦେଇଛନ୍ତି ଆଉ ଓଡ଼ିଶା ମାଟି ପାଇଁ ମୁଁ ଗର୍ବ ଗୌରବ ଆଣିଛି, ମୁଁ ଚେଷ୍ଟା କରିବି ମୋ ସ୍କୁଲର ଷ୍ଟୁଡ଼େଣ୍ଟସ୍ ମାନେ ସେମିତି ଗର୍ବ ଗୌରବ ଓଡ଼ିଶା ପାଇଁ ନେଇକି ଆସନ୍ତୁ। ଆପଣମାନେ ତାଙ୍କୁ ବାସ୍ ଆଶୀର୍ବାଦ ଦେଇଥାନ୍ତୁ।
Okay, all the best for the future.
Thank Thank you.
Thank you very much.